ରେଲୱେ ପୋଲିସ ହାତରେ କୁଖ୍ୟାତ ଟ୍ରେନ ଲୁଟେରା ରାକା ଓ ଜଗନ। ଗତ 10 ତାରିଖ ଦିନ ୱେଷ୍ଟବେଙ୍ଗଲର ପୂର୍ବ ମେଦିନୀପୁର ବାସିନ୍ଦା ବିଶ୍ୱଜିତ ଆଡ଼କ ସ୍ତ୍ରୀ ମନିକା ଆଡ଼କ ପୁଅ ବାପିକୁ ଧରି ଜଗନ୍ନାଥ ଏକ୍ସପ୍ରେସରେ ପୁରୀ ବୁଲିବାକୁ ଆସୁଥିବା ବାଟରେ ରାକା ମାନିକାଙ୍କ ଭ୍ୟାନିଟିକୁ ଛଡ଼େଇ ନେଲାବେଳେ ମନିକା ଚିତ୍କାର କରିବାରୁ ବିଶ୍ୱଜିତ ରାକାକୁ ରୋକିବାକୁ ଗଲାବେଳେ ରାକା ପାଖରେ ରଖିଥିବା ଛୁରୀ ଭୁସି ଦେଇ ଖସି ଚାଲିଯାଇଥିଲା। ସେଠାକାର ଦୋକାନୀମାନେ ବିଶ୍ୱଜିତକୁ ମେଡିକାଲ ନେଇଥିଲେ। ସେହି ଭ୍ୟାନିଟି ବ୍ୟାଗରେ ଗୋଟିଏ ସୁନା ଚେନ୍, 10,000 ଟଙ୍କା, ଦାମୀ ଭିଭୋ ମୋବାଇଲ ସହିତ ATM card ଥିଲା। ରାକାକୁ ଧରିବା ପାଇଁ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ରେଲୱେ ପୋଲିସମାନେ ତାଙ୍କର ଯୋଜନା ଅନୁସାରେ କାର୍ଯ୍ୟ କରୁଥିବା ବେଳେ
ଆକ୍ଚୁଆଲି ଆମର 10 ତାରିଖ ଜଗନ୍ନାଥ ଏକ୍ସପ୍ରେସ୍, ଶାଲିମାର ପୁରୀ ଜଗନ୍ନାଥ ଏକ୍ସପ୍ରେସ୍ ପୁରୀ ଆସୁଥିଲା। ତେଣୁ ଆମର ପୁରୀ ୟାର୍ଡ଼ରେ, ଯେଉଁଟାକି ଆମର LC gate 42 ଅଛି, ସେଇ ପାଖରେ ଗୋଟେ ଜଗନ୍ନାଥ ଏକ୍ସପ୍ରେସ୍ର ସ୍ଲିପର କ୍ଲାସ୍ରେ ଗୋଟେ ପ୍ୟାସେଞ୍ଜର, ଯାହାର ନାଁ ହେଉଛି ଆମର ବିଶ୍ୱଜିତ ଆଦାକ, ତା ସ୍ତ୍ରୀ ତା ପିଲା ନେଇକି ଆସୁଥିଲେ। ଅଚାନକ ସେଠିକି ଆମର ରିପୋର୍ଟ ହେଲା ଯେ ଜଣେ କ୍ରିମିନାଲ ତା ବ୍ୟାଗ୍, ତାର ସ୍ତ୍ରୀର ଭ୍ୟାନିଟି ବ୍ୟାଗ୍ ଛଡ଼େଇକି ରନିଂ ଟ୍ରେନ୍ ହିଁ ଉତୁରୁଛି। ତେଣୁ ତାର ସ୍ୱାମୀ ଯିଏକି ସିଏ ତାକୁ ଚେଜଅପ୍ କରିଥିଲା, କିନ୍ତୁ ଇଏ ଦୁଇ ଜଣ କ୍ରିମିନାଲ ତାକୁ ସେ ଜଣକୁ ଧରିଥିଲା। ତେଣୁ ପଛରେ ସେ ଚାକୁ ମାରିଥିଲା। ଷ୍ଟାବିଂ କେସ୍ ଗୋଟେ ହେଇଥିଲା। ତେଣୁ ସେମାନେ ସେଠୁ ଭାଗିକି ପଳେଇଥିଲେ କ୍ରିମିନାଲ।
ତାର କ୍ରାଇମ୍ ଲାଇନ୍ ଆରମ୍ଭ ହେଲାଣି 2013ରୁ। 2013ରୁ ସେ କ୍ରାଇମ୍ କରିଛି। ବର୍ତ୍ତମାନ ତା ଏଗେନଷ୍ଟରେ 25 ଗୋଟି ମାମଲା ଅଛି।
ହଠାତ୍ କାଲି ରାକା ଖୋର୍ଦ୍ଧା ଅଞ୍ଚଳରେ ବୁଲୁଥିବାର ଖବର ପାଇ ସମସ୍ତ ଟିମ୍ ରାକାକୁ ଧରିଥିଲେ। ପରେ ପରେ ରାକା ଜଗନକୁ ଧରାଇବାରେ ସହଯୋଗ କରିଥିଲା। ରାକାର ଘର ବୋଲଗଡ଼ ସାମପୁର ହୋଇଥିବା ବେଳେ ସେ ପୁରୀରେ 18 ନଳା ଅଞ୍ଚଳରେ ରହୁଛି। ଜଗନର ଘର କୁମ୍ଭାରପଡ଼ା ଅଞ୍ଚଳରେ ଅଟେ। ରାକା ନାମରେ ବିଭିନ୍ନ ଥାନାରେ 25ରୁ ଉର୍ଦ୍ଧ୍ୱ ମାମଲା ଥିଲାବେଳେ ଜଗନ ନାମରେ ବିଭିନ୍ନ ଥାନାରେ ମାମଲା ଥିବାର ଜଣାପଡ଼ିଛି। ଯାହା ବି ହେଉ, ପୁରୀ ରେଲୱେ ପୋଲିସକୁ ଏକ ବଡ଼ ସଫଳତା ମିଳିବା ସହିତ 10ଟି ମୋବାଇଲ, ସୁନା ଚେନ୍, ଗୋଟାଏ ଦୁଇଟି ପର୍ସ ଓ କିଛି ଟଙ୍କା ସହିତ ବିଶ୍ୱଜିତକୁ ଭୁସିଥିବା ଛୁରୀ ମିଳିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।